ଚିତ୍କାର କରି ଡାକ ପକାଇଥିଲେ।
ଭାଗବତ ପ୍ରସାଦ ମହାନ୍ତି ଟ୍ରଷ୍ଟ ପକ୍ଷରୁ ଆଜି କାକଟଠାରେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଭାଗବତ ପ୍ରସାଦ ମହାନ୍ତିଙ୍କ ବାସଭବନରେ ଏକ କ୍ୟାନ୍ସର ନିରୂପଣ ଶିବିର ଅନୁଷ୍ଠିତ ହୋଇଛି।
ବିକ୍ରମ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିବା ସମୟରେ ଘର ପାଖ ପଡ଼ୋଶୀଙ୍କ ହାବୁଡ଼ରେ ପଡ଼ିଯାଇଥିଲା। ରାତିରେ ବିକ୍ରମକୁ ଗ୍ରାମବାସୀମାନେ ମିଶି ମାଡ଼ ମାରିବା ସହ ରାତି ସାରା ଗଛରେ ବାନ୍ଧି ପକାଇଥିଲେ ଓ ସକାଳୁ ସକାଳୁ ବିକ୍ରମକୁ ସର୍ବସମ୍ମୁଖରେ ସାତବେଣ୍ଟିଆ କରିଥିଲେ।
ମୁମ୍ବାଇର ଜଗନ୍ନାଥ ଏଡ୍ ଫାଉଣ୍ଡେସନର ବରିଷ୍ଠ କ୍ୟାନ୍ସର ଡାକ୍ତରୀ ଦଳ କ୍ୟାନ୍ସର ରୋଗୀମାନଙ୍କ ରୋଗ ପରୀକ୍ଷା କରିଛନ୍ତି। ଏହି ଟିମ୍ରେ ଡାକ୍ତର ଜ୍ୟୋତିରଞ୍ଜନ ମହାନ୍ତି, ଡାକ୍ତର ବିଜୟ କୁମାର ଦାସ, ଡାକ୍ତର ଭୈରବ ମହାନ୍ତି ଓ ଡାକ୍ତର ଦିଲ୍ଲୀପ କର ପ୍ରମୁଖ ଯୋଗ ଦେଇଛନ୍ତି।
ଅନ୍ୟପଟେ କେଚିଳା ଗ୍ରାମର ଧ୍ରୁବ ପାଇକରାୟଙ୍କ ଘରେ ଖବର ପହଞ୍ଚିଥିଲା, ତୁମ ପୁଅ ଗଛରେ ବନ୍ଧା ହୋଇଛି। ଏହି ଖବର ପାଇ ବିକ୍ରମର ଭଉଣୀ ମହାକାଳପଡ଼ା ଥାନାରେ ଅଭିଯୋଗ କରିଛନ୍ତି ଯେ, ମୋ ଭାଇକୁ କେନ୍ତିଆ ଗ୍ରାମର କିଛି ଲୋକ ଗଛରେ ବାନ୍ଧି ଅଟକ ରଖିଛନ୍ତି।
ଏହାଛଡ଼ା ଜଗନ୍ନାଥ ଫାଉଣ୍ଡେସନର ସହଯୋଗୀ କର୍ମଚାରୀ ଗାୟତ୍ରୀ ମହାନ୍ତି, ଚିତ୍ତରଞ୍ଜନ ଦାସ, ଉଦୟ ଦାସ, ପ୍ରଦୀପ କୁମାର ମହାନ୍ତି ଓ ଗୌରୀ ପ୍ରସାଦ ମହାନ୍ତି, ତୁଳସୀ ସାହୁ, ସରସ୍ୱତୀ ବେହେରା, ପ୍ରମିଳା ବେହେରା, ନର୍ସାଦି ଯୋଗ ଦେଇଥିଲେ।
ତେଣୁ ମୋ ଭାଇକି ଉଦ୍ଧାର କରନ୍ତୁ। ଏଣେ ଖବର ପାଇ ମହାକାଳପଡ଼ା ଥାନା ଅଧିକାରୀ ମନୋରଞ୍ଜନ ଚୌଧୁରୀ ଘଟଣାସ୍ଥଳରେ ପହଞ୍ଚି ବିକ୍ରମକୁ ଉଦ୍ଧାର କରିବା ସହ ତଦନ୍ତ ଜାରି ରଖିଛନ୍ତି।
60ରୁ ଅଧିକ ପୁରୁଣା ଓ ନୂଆ କର୍କଟ ରୋଗୀମାନେ ଏହି କ୍ୟାମ୍ପରେ ଯୋଗଦେଇ ବରିଷ୍ଠ କ୍ୟାନ୍ସର ଚିକିତ୍ସକମାନଙ୍କ ପରାମର୍ଶ ଲାଭ କରିଛନ୍ତି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଆଜି ଆମର ଦିବଙ୍ଗତ ଆତ୍ମା ଆମର ଭାଗବତ ପ୍ରସାଦ ମହାନ୍ତିଙ୍କର ଗୋଟେ ଇଚ୍ଛା ଥିଲା। ତାଙ୍କ ପୁତ୍ରବଧୂ କହିଥିଲେ, ଆମ ଯିଏ ଜଗନ୍ନାଥ କ୍ୟାନ୍ସର ଫାଉଣ୍ଡେସନର ଯିଏ ଟ୍ରଷ୍ଟର ଅଛନ୍ତି, ସେକ୍ରେଟାରୀ ଅଛନ୍ତି ଗାୟତ୍ରୀ ମହାନ୍ତି, ତାଙ୍କ ବୋହୂ କହିଥିଲେ ଯେ ମୋ ଚାମ୍ବରରେ ଗୋଟିଏ ଏଇ କ୍ୟାନ୍ସର କ୍ୟାମ୍ପ କରିବା ପାଇଁ ତାଙ୍କର ବହୁତ ଦିନ ଇଚ୍ଛା ଥିଲା।
ମୁଁ ହେଉଛି କବିତା ମିଶ୍ର, General Secretary, Jagannath Cancer Foundation. ଇଏ ହେଉଛି 26 ବର୍ଷ ପୁରୁଣା ସଂସ୍ଥା ମୁମ୍ବାଇରେ, ଯିଏକି କ୍ୟାନ୍ସର ପେସେଣ୍ଟସ୍କୁ ସାହାଯ୍ୟ କରେ ତାଙ୍କୁ ରହିବା, ଖାଇବା ଆଉ ଟ୍ରାନ୍ସପୋର୍ଟେସନ୍ ଯୋଗାଇ ଦେବା ପାଇଁ। ଆଉ ଆମେ ଆସିକି ପ୍ରତିବର୍ଷ ଗାଁ ଗହଳିରେ କ୍ୟାନ୍ସର ନିରୂପଣ ଆଉ ସଚେତନ ଶିବିର କରୁଛୁ, ସୋ that କି ଜାଣିପାରନ୍ତୁ ଲୋକମାନେ କେତେ ଫାର୍ଷ୍ଟ ଷ୍ଟେଜ୍ରେ କ୍ୟାନ୍ସର ହେଲେ କେମିତି କ'ଣ ଆଗକୁ ଯିବେ, କ'ଣ କରିବେ।
ମୁଁ ଗାୟତ୍ରୀ ମହାନ୍ତି, ଜୟ ଜଗନ୍ନାଥ। ସ୍ୱର୍ଗତ ପିତା ଭାଗବତ ପ୍ରସାଦ ମହାନ୍ତିଙ୍କର ବହୁତ ଇଚ୍ଛା, ଶେଷ ଇଚ୍ଛା କହିବାକୁ ଗଲେ ଥିଲା, ତାଙ୍କର ବାସଭବନରେ ଗୋଟେ ହେଲ୍ଥ କ୍ୟାମ୍ପ ଏବଂ କ୍ୟାନ୍ସର ଡିଟେକ୍ସନ୍ କ୍ୟାମ୍ପ କରିବା ପାଇଁକି ବାପାଙ୍କର ଶେଷ ଇଚ୍ଛା ଥିଲା। ସେଥିପାଇଁକି ଏଇ କ୍ୟାମ୍ପଟି ଆୟୋଜନ କରାଯାଇଛି ଏବଂ ଆଶା କରୁଛୁ ବାପା ଯେଉଁଠି ବି ଥିଲେ ତାଙ୍କ ଆତ୍ମାକୁ ନିଶ୍ଚୟ ବହୁତ ଖୁସି ହେବେ ଏବଂ ଶାନ୍ତିରେ ରହିବେ।
ପତ୍ର ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା। ଆଜି କେନ୍ଦ୍ରାପଡ଼ା ଭାଗବତ ପ୍ରସାଦ ମହାନ୍ତିଙ୍କ ବାସଭବନରେ ଭାଗବତ ମହାନ୍ତି ଟ୍ରଷ୍ଟ କେନ୍ଦ୍ରାପଡ଼ା ଓ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ, ଯେଉଁଟା ଆପଣଙ୍କର ଅଛି କ୍ୟାନ୍ସର ଏଡ୍ ଫାଉଣ୍ଡେସନ୍, ତା'ର ମିଳିତ ଆନୁକୂଲ୍ୟରେ ଆଜି କ୍ୟାନ୍ସର ଚିହ୍ନଟ ଓ ନିଦାନ ବ୍ୟବସ୍ଥା କରାଯାଇଛି। ରୋଗୀମାନଙ୍କର ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିରେ ଯେଉଁ ଗରିବ ଲୋକମାନେ ଅଛନ୍ତି, ସେମାନେ କ୍ୟାନ୍ସର ଟ୍ରିଟମେଣ୍ଟ ହୋଇପାରୁନାହାନ୍ତି, ସେମାନଙ୍କ ପାଇଁ ମାଗଣାରେ କେମିତି ଟ୍ରିଟମେଣ୍ଟ ହୋଇପାରିବେ ସେ ବ୍ୟବସ୍ଥା କରାଯାଇଛି।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।